ଆଉ କଳିଙ୍ଗିକର ଏମିତି ଶାସନ ଚାଲିବ କି ବ୍ରିଟିଶ ଶାସନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଘୋଡ଼ାଟା, ସେଟା ହେଉଛି କଳିଙ୍ଗ ଅବତାର ଘୋଡ଼ା।
ସେଇଟା?
ହଁ।
ହଁ।
ସେ ଖଣ୍ଡାଟା ସେମିତି ଝକ ଝକ ମାରୁଛି, ଅନେଇ ପାରିବନି।
ଓହୋ।
ଏମିତି କରିଛନ୍ତି ଯେ ଥରେ ଏକ ଚକ୍ରରେ ଅଧା ପାହାଡ଼ କାଟିକି ବସୁମାତା କାନ୍ଦିଲାଣି, ତଳେ ବାସୁକି କାନ୍ଦିଲାଣି। ସେଇ ଅବତାର କେହି ଦେଖିପାରିବେନି। ମୁଁ ଗୋଟେ ଧ୍ୱଂସ ସୃଷ୍ଟିର ଏକ ପ୍ରଶ୍ନ ରୂପରେଖ ଗୋଟେ ବହି ଦେଖିଥିଲି। 1985 ମସିହାରୁ ଭାରତର ବୈଜ୍ଞାନିକମାନେ ଅନେକ ଅସ୍ତ୍ର ଶସ୍ତ୍ର ତିଆରି କରିପାରିବେ। ତାପରେ ଭାରତ ଏକ ପ୍ରଚଣ୍ଡ ଶକ୍ତି ରୂପେ ଆତ୍ମା ପ୍ରକାଶ କରିବ। କିନ୍ତୁ ଏବେ ଚାଲିଛି।
ଆଚ୍ଛା, ମାନେ ଅନେକ କିଛି ଆବିଷ୍କାର, ନୂତନ ଆବିଷ୍କାର, ବୈଜ୍ଞାନିକ ଆବିଷ୍କାର ଆଉ ଉନ୍ନତ ଧରଣର ଯେଉଁ ରହିଛି ୱେପନ୍ସ, ସେସବୁ ଉଦ୍ଭାବନ ହବ।
କିନ୍ତୁ ଭାରତ ସବୁ କଣ୍ଟ୍ରୋଲ କରିପାରିବ, ସମସ୍ତଙ୍କୁ କଣ୍ଟ୍ରୋଲ କରିପାରିବ ଭାରତ। ଗୋଟେ ଛୋଟିଆ ବହିଟା ଅଛି ଏଠି। ତାଙ୍କର ଏଇ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ାକ ଉପରେ
କ'ଣ ଲେଖା ହେଇଛି?
ତମ ଦେହରେ ଯେଉଁଗୁଡ଼ାକ ଅଛି ମେସିନ୍ଟା, ଆମ ଶରୀରଟା ଗୋଟେ ମେସିନ୍। ତମ ରଥଟାକୁ ତମେ ମନ ମାନିଲା ବୋଲି ମୋ ପାଖରେ ବସିଲ, ମନ ନ ମାନିଥିଲେ ମୋ ପାଖରେ ବସିଥାନ୍ତ କି?
ନାଇଁ ନାଇଁ ନାଇଁ।
ହଁ।
ନା।
ମନ ଯଦି ମାନିଲା ତାହେଲେ ବସିବାକୁ ଆଗ୍ରହ ଶୁଣିବାକୁ, ଯଦି ମନ ଯଦି ନ ମାନିଲା ତାହେଲେ ପଳେଇବ। ତ ବ୍ରହ୍ମ ଜ୍ଞାନ ଭଗବାନ ସବୁ ଦେଇଛନ୍ତି ତମ ପାଖରେ, ସବୁ ଅଗାଧ ସାଗର ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି।
ପୁଣି ଜଣେ ପୁଣି ସେ ପର୍ଯ୍ୟନ୍ତ ପହଞ୍ଚିବ କେମିତି?
ଯେ ତାଙ୍କର ମେସିନ୍ ଗୁଡ଼ାକ ଯେଉଁ ଅଘା ବକା ଷଣ୍ଢା ମାନେ ସବୁ ପବନକୁ ପବନ ଗେଳୁଛି, ପାଣିକି ପାଣି ଗେଳୁଛି, ନିଆଁକୁ ନିଆଁ ଗେଳୁଛି, ଆତ୍ମାକୁ ଆତ୍ମା ଗେଳୁଛି। ଗୋପବନ୍ଧୁ ଆମର ଲେଖିନାହାନ୍ତି, ଜାଗିଛି ଲାଗିଛି ଶାନ୍ତି ସମର ନାହିଁ ଏଥୁ ତପ ହାତ ହତିଆର ବଳ ବା ବିହର ନାହିଁ ଏଥର ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ ଭାଙ୍ଗିବାକୁ ସବୁ ବଳରୁ ବଢ଼ାଇ। କିନ୍ତୁ ସେ ଅଦୃଶ୍ୟ ଶକ୍ତି ପବନ ସ୍ୱରୂପରେ ତୁମ ଦେହରେ ପଶୁଛନ୍ତି, ତୁମ ଆଖି ଡୋଳା ଭିତରେ ପଶୁଛନ୍ତି, ତୁମ ପବନ ଭିତରେ ଯାଉଛି, ତୁମ କଣ୍ଠଚକ୍ର ପଶୁଛନ୍ତି, ସର୍ବାଙ୍ଗ ଭିତରେ ତୁମର। ତୁମେ ଜାଣିପାରୁଛ, ତାଙ୍କୁ ଦେଖିପାରୁଛ? ସେଇ ଅଦୃଶ୍ୟ ଶକ୍ତି ଗୁଡ଼ାକ ସବୁ ଭିତରେ ପଶି ସବୁ ରୁନ୍ଧି ଦେଇଛନ୍ତି ତାଙ୍କର ଅସ୍ତ୍ର ଶସ୍ତ୍ର ଯାବତ ପ୍ରକାର। ସେହିପରି ଏବେ ପ୍ରଭୁ ବନ୍ଧନରେ ପଡ଼ିଛନ୍ତି, ସେଇ ବନ୍ଧନରୁ ଉଦ୍ଧାର ହେବେ। ସେଇ ରାମଚନ୍ଦ୍ର ଯେମିତି ଅଯୋଧ୍ୟାରେ ସୀତାଙ୍କ ବିବାହ ହେବା ପାଇଁ ଅଯୋଧ୍ୟାକୁ ଆସିଲେ, କିଏ ସେ? ବିଶ୍ୱାମିତ୍ର। ଜନକ ରାଜ୍ୟରେ ସୀତା ଅଛନ୍ତି, ତାଙ୍କ ସ୍ୱୟଂବର ହେଉଛି, ଶିବଧନୁ ଥୁଆ ହେଇଛି। ଏ ଧନୁକୁ ଯିଏ ଭାଙ୍ଗିବ ସେ ସୀତାଙ୍କୁ ବାହା ଦେବେ ଜନକ। ଚାରିଆଡ଼େ ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ବିଶ୍ୱାମିତ୍ରଙ୍କୁ ହେଲା। ବିଶ୍ୱାମିତ୍ର ଯୋଗ ଧ୍ୟାନ ଜାଣିପାରିଲେ ଆଉ ସେ ଧନୁକୁ କେହି ତୋଳି ପାରିବେନି, ଭାଙ୍ଗି ପାରିବେନି। ଆଉ ଜନକ ରାଜ୍ୟରେ ମା ଜନ୍ମ ହୋଇଛନ୍ତି, ଦଶରଥଙ୍କ ଘରେ ରାମ ଜନ୍ମ ହୋଇଛନ୍ତି। ମୁଁ ଗଲେ କି ତାଙ୍କୁ ଧରିକି ଆସିଲେ, ଅହଲ୍ୟା ଇଏ ପାଷାଣ ହେଇକି ରହିଛି, କିନ୍ତୁ ମୁକ୍ତି କରିକି ସେଠିକି ଯିବୁ। ଗଲେ ଶିବଧନୁ ଭାଙ୍ଗିଲେ ଯାଇକି ସବୁ କିଛିଟା ହେବ। ଯେ ସେହିପରି ଋଷିମୁନି ମାନେ ଆଗତ ନିୟତ ଜାଣିପାରିକିରି ସବୁ ବାହାର କରୁଛନ୍ତି। ତେଣୁ ଜଣେ ସାଧୁ ଲେଖିଲେ, କହିছে ମନ ବସି ଜାଣେ ମୁହେଁ ମୁକ୍ତି ଦର୍ପଣରେ ଦେଖ ମୁକତି ଦେବତା ଶ୍ରୀପଦ୍ମ ମୁଖ ସବୁ ଦୁଃଖ ସୁଖକୁ ଉପେଖ ସଂସାର ଲାଗେ ଦୁଃଖୀର ସତ୍ୟନାରାୟଣ ଶ୍ରୀଚକ୍ରଧର ଶକ୍ତି ରୂପରେ ହେଲେ ବାହାର। ଶକ୍ତିରେ ଦୁଃଖକୁ ନେବେ, ସତ୍ୟ ପ୍ରାଣୀକୁ ଉଦ୍ଧାର କରିବେ, ସତ୍ୟ ସଂସାର ପ୍ରଭୁ ରଚିବେ। ଓଡ଼ିଶାର ରାଜ୍ୟପାଳ ପ୍ରଭୁ ପାଦେ ରଖି ଶିରକମଳ ସ୍ତବ କରିଛନ୍ତି ଅନୁକୂଳ। ରାସ୍ତା ପରିଷ୍କାର ପାଇଁ 2 ଲକ୍ଷ ଟଙ୍କା ଦାନକୁ ଦେଇ ରାସ୍ତା କାମ ଅଛନ୍ତି ଲମ୍ବାଇ। କୁମ ମିଳୁଛି ସର୍ବଜାଣିତା ହାକିମ ପ୍ରଭୁ ବିଶ୍ୱକର୍ତ୍ତା। ଅନନ୍ତ ଶୟନ ହରି ଅପକୃତ ଲୀଳା ପ୍ରାକୃତ ବରି ସୋଲାଛନ୍ତି ଅନନ୍ତ କିଶୋରୀ। ଯେତେବେଳେ ଏଇ ବହିଟା ପତଳା ହେଇକି ଜଣେ ବାବା ହାରମୋନିୟମ ବଜେଇକି ଗୋଟେ ହାଟକୁ ଯାଇଛନ୍ତି। ମୁଁ ଯାଇଛି ଭିତରେ କ'ଣ ଗୋଟେ ଔଷଧ ଧରିକି ଆସିବା ପାଇଁ। ଯେତେବେଳେ ସେ ଇଏ ପଢ଼ିକରି ହାରମୋନିୟମ ବଜେଇକରି ବିକୁଛନ୍ତି, 50 ପଇସା ବହିଟାର ଦାମ। ମୁଁ ଆଗ ପଳେଇଲି ଦୌଡ଼ିକି, କହିଲି ବହି ସରିଯିବ ନାଇଁ ଲାଗି। ସେ ବହିଟା ଆଣିଲି, ଆଣିକରି ମୁଁ କହିଲି ଏଇ ଜିନିଷଟା ତ ଅମକ ଜାଗାରେ ହେଇଥିଲା, ଏଇ ଅବତାରଟା ତ ଅମକ ଜାଗାରେ ହେଇଥିଲା, ବାବା କେମିତି ଜାଣିଲେ?
କେଉଁ ମସିହାର ଘଟଣା ଏଟା?
ସେଟା 1900।
ବାବା ଯେଉଁ ପଦ ଗୁଡ଼ା ଗାଉଥିଲେ, ସେ ପଦଟାକୁ ଶୁଣିକି ଆପଣ କହିଲେ ଯେ ଆଚ୍ଛା, ପଢ଼ି ଦେଇଥିଲେ।
ମୁଁ ତାକୁ ପଢ଼ି ଦେଇଥିଲି। ସେଇଟା ମୋର ମନଟା ରହିଯାଇଛି। ମୁଁ ଭାବିଲି, କହିଲି ଏଇ ଜିନିଷଟା ତ ଏଇଟା ତ ଅମକ ଜାଗାରେ ହେଇଥିଲା, ଇଏ କେମିତି ଜାଣିଲେ? ମୁଁ କହିଲି ହଁ, ସାଧନା ବଳରେ ଜାଣିପାରୁଛନ୍ତି। ଗୋଟେ ଖୁସି ହେଇଗଲି। ଆସିଲି, ବାଟରେ ତାକୁ ଟିକେ ପଢ଼ାପଢ଼ି କଲି। କହିଲି ଏଇ ଜାଗାଟା ତ ପ୍ରଭୁ ଅମକ ଜାଗାରେ ଅବତାର ହେଇଥିଲେ, ଇଏ ଜାଣିଲେ। ମୁଁ କହିଲି ଆମ ଭାରତକୁ ଯିଏ ଶତ୍ରୁ ହେବ ଆମ ଭାରତର ଜାଣିପାରିବ, ତାକୁ ଚାହିଁକି ରେଡ଼ି ହେଇକି ରହିବେ। ଯେ ଏବେ ସେଇ ହିସାବଟା ଚାଲିଛି। ଗଲା, ସେ ବହିଟା ରଖିଲି, ଯାଇକି ପୁରୀରେ ହାଜର ହେଲି। ପୁରୀରେ ଯେତେବେଳେ ହାଜର ହେଲି, ଜଣେ ବହି ବିକ୍ରି ଆସୁଛନ୍ତି, ତାଙ୍କ ନାଁ ଜଟ ବୋଲିକି।
ସେ ନୂଆ ବସଷ୍ଟାଣ୍ଡ ଠେ, ଯେଉଁ ବସଷ୍ଟାଣ୍ଡ ବହି ଥୋଇ ଦେଇଛନ୍ତି, ଗୋଟେ ପୋଷ୍ଟର ଇଏ କରିଦେଇଛନ୍ତି। ମୁଁ ଇଆଡ଼ୁ ଗଲି, ମୁଁ କହିଲି ହଁ, ଏଥର ତ ସମୟ ହେଇଗଲା, ଯିଏ ଯେଉଁଠି ଅଛନ୍ତି ସବୁ ବାହାରୁଛନ୍ତି, କ'ଣ ଗୋଟି ଗୋଟିଏ ହେଇକି ଆଉ ନାଇଁ ଲାଗି ଟିକେ ହସିକିରି ମୁଁ ଟିକେ କହିଲି। ଆଉ ସେଇଠୁ ସବୁ ବହି ଗୁଡ଼ା ସବୁ ଦେଖା ଦେଖି କଲି, ମେଞ୍ଚାଟେ ବହି କିଣିଲି। କହିଲି ଦେଖିବା କ'ଣ ଲେଖା ହେଇଛି ଏ ଭିତରେ। ଲାଗି ପଡ଼ିକି ତାକୁ ଶେଷ କରିଦେଲି। ତା ତିନି ଦିନ ସେଠି ଗଲା, ସିଏ ସେଇଠି ଆଉ ନାହାନ୍ତି, ଆଉ ଗୋଟେ ଜାଗାରେ ଅଛନ୍ତି। ସେଠୁ ଘୁରେ ଆଣିଲି। ଏମିତି କରି ସିଏ ଯିଏ ବହି ବିକୁଛନ୍ତି, ସିଏ ବି ମୋ ସାଥିରେ ମିଶିଗଲେ। ସିଏ ପଳେଇ ଆସିବେ, ଠିକ୍ ବହି ଇଏ କରିବେ, ବଡ଼ ଶଙ୍ଖ ଟିକେ କାର ଲଗାଇବେ, ଆସିକି ସେଇଠୁ ମୋ ପାଖକୁ ସେଇଠୁ ଆଇବେ। ମୋତେ ସିଏ କହିଲେ ଲକ୍ଷ୍ମୀ ଟକିଜ ପଟେ ଆମର ପ୍ରଦର୍ଶନୀ ଗୋଟେ ହେଉଛି, ସେ ବହିଟାକୁ ଆଣିବ। ମୋତେ କହିଲେ ଯେମିତି, ମୁଁ ସେଇଠୁ ଚାଲିଲି। ଆଉ ଗଲି ଯେମିତି ଚାରିପଟ ଯାକ ବୁଲି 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 ବୁଲିକା ହେଇ ବହି ପାଖକୁ ଗଲି। ଆଉ ଗଲି ଯେମିତି ସେ ବହିରେ ଲେଖା ହେଇଛି, ପଢ଼ିଲି ଯେତେବେଳେ ମୁଁ କହିଲି ନାଇଁ, ଠିକ୍ ସାଧନାଟା ଠିକ୍ ଅଛି, ସେ ସାଧନାଟା ଠିକ୍ ଅଛି, ଏ ସାଧନାଟା ଠିକ୍ ଅଛି। ସେ ଲେଖିଛନ୍ତି, କହୁଛି ମନ ବସି ଜାଣେ ମୁହିଁ, ବିଶ୍ୱବାସୀଙ୍କୁ ଦେଉଛି ଶୁଣାଇ, ଶୁଣ ନ ଶୁଣ ମୋ ଦୋଷ ନାହିଁ। ସଂସାର ଲାଗେ ଦୁଃଖୀର, ସତ୍ୟ ନାରାୟଣ ଶ୍ରୀଚକ୍ରଧର ଶକ୍ତି ରୂପରେ ହେଲେ ବାହାର। ଶକ୍ତିରେ ଦୁଃଖକୁ ନେବେ, ସତ୍ୟ ପ୍ରାଣୀକୁ ଉଦ୍ଧାର କରିବେ, ସତ୍ୟ ସଂସାର ପ୍ରଭୁ ରଚିବେ। କଳିଯୁଗଟା କେମିତି ଯିବ, ସତ୍ୟ ଯୁଗ କେମିତି ଆସିବ, ସେହି ପ୍ରଭୁ କରିବେ ନିଜେ। ଭୀମ ଭୋଇ ଲେଖିଛନ୍ତି, ଅପୂର୍ବ କାହାଣୀ ହବ ଏ ମେଦିନୀ, ବେନି ନେତ୍ରେ ଦେଖିବ, ଏ ପୃଥିବୀ ସ୍ୱର୍ଗତୁଲ୍ୟ ହେଇଯିବ। ଭୀମ ଭୋଇ ଆହୁରି ଲେଖିଛନ୍ତି, ଲୀଳା ଅଛି ଆଉ 5 ଘଡ଼ି, ଫିଟାଇବେ ଜ୍ଞାନ ପିଢ଼ି, ଟଳୁଛି ବ୍ରହ୍ମାଣ୍ଡ ପୃଥିବୀ ନବଖଣ୍ଡ, ଟିକିଏ ସମ୍ଭାଳି ଥାଅ, ଟେଳା ବଣେ ମଇ ଦେବେ ଘୋଷଟାଇ, ଅଲେଖ ପୁରୁଷ ଜୟ ଯେ ଟାହି କରୁଛନ୍ତି ଯେତେ, ତୋପ ଗାଡ଼େ ପଡ଼ିବେ ସମସ୍ତେ। ଭୀମ ଭୋଇ ଭଗବାନଙ୍କର ହୃଦୟର ମନର ଜ୍ଞାନର ଧ୍ୟାନ କଥା ସବୁ ଜାଣିଲେ, ଲେଖିଛନ୍ତି ପ୍ରଥମ ଦ୍ୱିତୀୟ ଭଜନମାଳାରେ। ତାଙ୍କର ଆହୁରି ଅନେକ ଅନେକ ଗ୍ରନ୍ଥ ଅଛି, ତାଙ୍କ ଗବେଷଣା ଭିତରେ କେହି ପଶିପାରିବେନି। ଭୀମ ଭୋଇ କହୁଛନ୍ତି, ମୋ ପ୍ରଭୁ ଯେ ଅନନ୍ତ, ମୋ ପ୍ରଭୁଙ୍କୁ ଯିଏ ଧରେଇଦେବ ତା ପାଦ ଯାଇକି ଧରିବି। ଅନେକ ତ ସାଧୁସନ୍ଥମାନେ ଅଛନ୍ତି, ଏ ପର୍ଯ୍ୟନ୍ତ ଧରି ପାରୁନାହାନ୍ତି କେମିତି? ନାରାୟଣ ଲେଖିଛନ୍ତି, ତର ତର ନୁହଁ କେହି, 3 ଦିନ ଥାଅ ରହି, ଯିବା ପ୍ରଭୁଙ୍କ ପାହାକୁ ଗହଣା ଲଗାଇ, ଧର୍ମ ସ୍ଥାପି ଦବା ଆଣି ଉଶ୍ୱାସ ହେବ ଧରଣୀ। ସ୍ୱାମୀ ମହିମା ଶବଦେ କମ୍ପେ ମେଦିନୀ, ଲୀଳା ନିଶି ଦିବସରେ ଲାଗିବ ଆଠଗଡ଼ରେ, ଏମତ ଲୀଳା ନଥିବ 4 ଯୁଗରେ। କେତେ ବର୍ଷ ହେଲାଣି ଏ ପର୍ଯ୍ୟନ୍ତ କ'ଣ ସାଧୁ ନାହାନ୍ତି? କାହିଁ ଧରିପାରୁଛନ୍ତି ନା? ଚିହ୍ନି ପାରିବେନି କି ଧରିପାରିବେନି। ସାଧୁ ସନ୍ଥମାନଙ୍କୁ ଲକ୍ଷ୍ୟ ଯୋଜନାରେ ପ୍ରଭୁ ଯଦି ଥିବେ, ତାଙ୍କୁ ଏଠି ପର୍ବତ ଆକାର ଦିଶିବ। ପବନ ଗଲେ କି ଏଇ ଯେଉଁ ତୁଳସୀ ପତ୍ର ଯେମିତି ଆଡ଼େ ମହକି ଯାଉଛି, ବାସନା ପଳେଇ ଯାଉଥିବ। କାହିଁକି? ସଦା ସର୍ବଦା ଯୋଗ ଉପରେ ସିଏ ପ୍ରଭୁ କେଉଁଠି ଅଛନ୍ତି, ଆଜି କ'ଣ ହେଉଛି କ'ଣ ନାହିଁ, ଶିବ ପାର୍ବତୀ କେମିତି ଏବେ ରାମଲୀଳା ଚାଲିଛି ନାଇଁ କି? ଆଜି କେଉଁ ପର୍ବତରେ ଆଜି ରାମ ରହିଲେ, ଆଜି କାହା ହାତରେ ଯୁଦ୍ଧ କରିବେ, ଶିବ ପାର୍ବତୀ କଥା ହେଉଥିବେ ନାଇଁ କିଷ୍କିନ୍ଧାରେ ରହିଲେ କି ଅମକ ଜାଗାରେ ରହିଲେ। ହଁ, ସେହିପରି ସାଧୁସନ୍ଥମାନେ ଜାଣିବେ
କେଉଁ ସମୟରେ କ'ଣ ହେବାକୁ ଯାଉଛି।
ହଁ, ଆଉ ଜ୍ୟୋତିର୍ବିଜ୍ଞାନୀ ମାନେ ଜାଣିବେ। ହେଲେ ଜ୍ୟୋତିର୍ବିଜ୍ଞାନୀଙ୍କର ତ ଏବେ ବିଜ୍ଞାନ ହଜିଗଲାଣି, ଆଉ କାମ କରୁନି। ଜ୍ୟୋତିଷମାନଙ୍କର କାମ କରୁନି, ଖାଲି 9 6 କରିକି ଅଙ୍କା ବଙ୍କା କରିକି ଖାଲି ତମକୁ
ମାନେ ଗଣାକାର ମାନେ ବଣା ହେଲେଣି।
ଆଉ କାଲି ଯଦି ପୂର୍ଣ୍ଣ ହେଇଥିବ ଆଜି କରୁଛନ୍ତି।
ନାଇଁ କି?
ହେଲେ କହୁଛି ସମସ୍ତେ ହେଲେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ, ଧର୍ମକୁ ନ ଲାଗିବ ଦୋଷ। କେଉଁ ସରକାର, କେଉଁ ଗଭର୍ଣ୍ଣମେଣ୍ଟ ନାହିଁ, କେଉଁ ସେନାବାହିନୀ ନାହିଁ, କେହି ରକ୍ଷା କରିପାରିବେନି। କେଉଁ ଗ୍ରହ ନକ୍ଷତ୍ର ରକ୍ଷା କରିପାରିବେନି। ଚନ୍ଦ୍ର ସୂର୍ଯ୍ୟ ବିପଦରେ, ପାଣି ବିଷାକ୍ତ ହେଲାଣି, ପବନ ବିଷାକ୍ତ ହେଲାଣି। ବସୁମାତାରେ ଆଉ ଇଏ ଗଛଟେ ଲଗେଇଲେ କି ଆଉ ସେ ଓରଷ୍ଟ ପୁରୁଷ ପୋଡ଼ି ଯାଉଛି, ବଳ ନାହିଁ ଆଉ। ବସୁମାତା କାନ୍ଦିଲାଣି, ତଳେ ବାସୁକି କାନ୍ଦିଲାଣି। ବୁଝିପାରିଲ? କୃଷ୍ଣ ଅର୍ଜୁନ ସିଆରେ ଲଦା ତଳରେ ଯେତେବେଳେ ଦୋଳି ଖେଳୁଥିଲେ ପ୍ରଭୁ, ସମସ୍ତେ ତ କୃଷ୍ଣଙ୍କର ଭାଇ ମା ସମସ୍ତେ ଚାଲିଗଲେ। କୃଷ୍ଣ କହିଲେ ମୁଁ ଏକୁଟିଆ କାହିଁକି ରହିବି, ମୁଁ ଏଥର ଚାଲିଯିବି। ବାଳିର ପୁଅ ଅଙ୍ଗଦ ତାକୁ କହିଥିଲେ, ତୋ ପିତୃଋଣ ସୁଝେଇବୁ, ତୁ ଅଙ୍ଗଦ ହେଇକି ଜନ୍ମ ନେବୁ, ତୋ ଶରରେ ମୁଁ ଜୀବନ ତ୍ୟାଗ କରିବି। ମାୟା ରୂପ କରିକି ଇଆଡ଼େ ସିଆର ଲଦା ତଳେ ରହିଲେ, ମୃଗ ଦେଖାଇଲେ ତାକୁ, ତା ଦୃଷ୍ଟିକି ଇଆଡ଼େ ସର ବିନ୍ଧିଲେ, ପାଦରେ ସର ବାଜିଲା, ରୁଧିର ବୋହି ଚାଲିଛି। ପ୍ରଭୁ ତଳେ ପଡ଼ିଲେ, ମୃଗ ବୋଲି ଦେଖିଲା ସେ ପ୍ରଭୁ କ'ଣ କଲି? ଶବରକୁ ଦେଖିକି ପ୍ରଭୁ କହୁଛନ୍ତି, ଆରେ ତୋର ଦୋଷ ନାହିଁ, ପୂର୍ବ ଜିଲ୍ଲାର ଦୋଷ।
ତୋ ବାପ ବାଳି, ତୁ ଅଙ୍ଗଦ ଥିଲୁ, ସେଇ ଟାଇମ୍ରେ ମୁଁ ଲୁଚିକି ମାରିଥିଲି ବୋଲି ସେ ଅଭିଶାପ ଦେଇଥିଲି। ହେଲେ ମୋ ବାକ୍ୟ ତ ମିଥ୍ୟା ହେବନି ନା। ବର୍ତ୍ତମାନ ମୁଁ ତ ଏଥର ଚାଲିଯିବି, ହେଲେ ସୁଦ୍ଧା ଏଇ ପଡ଼ାରେ ପାଣ୍ଡବମାନେ ଅଛନ୍ତି, ଅର୍ଜୁନ କହିବେ ଟିକେ ଆସିବ। ଦୌଡ଼ିଲା ଆଉ ପ୍ରଭୁ ଡକେଇଛନ୍ତି, ଆସ। ଆଉ ଅର୍ଜୁନକୁ ଦେଖିକି ଶ୍ରୀକୃଷ୍ଣ କହୁଛନ୍ତି, ସଖା, ମୁଁ ଆଉ ବଞ୍ଚିବିନି, ପାଦରେ ସର ବାଜିଛି, ରୁଧିର ବୋହି ଚାଲିଛି, ଏ ସରଟା ବାହାର କରିକି ମୋତେ ଟିକେ କୋଳାଗ୍ରତ କରିକି ଟିକେ ଧର, ମୁଁ ଚାଲିଯିବି ଏଥର। ଯେତେବେଳେ କୃଷ୍ଣ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ କହୁଛନ୍ତି, ଭାଇଙ୍କର ଆଦେଶ ନାହିଁ ଆପଣଙ୍କୁ ଛୁଇଁବା ପାଇଁ। ସେଇ ଟାଇମ୍ରେ ଭଗବାନ ମନରେ ଚିନ୍ତା କଲେ, ଏଇ ପାଣ୍ଡବମାନଙ୍କୁ କେତେ କେତେ ବିପଦରୁ ଉଦ୍ଧାର କରିଥିଲୁ, ମରଣ କାଳରେ ବିପରୀତ ବାଣୀ ଶୁଣେଇଦେଲା। ହଉ, ସେଇଠି ମନ ଚାପି ରଖିକି, ତା କଥା ନ ବାହାର କରିକି ହୃଦୟରେ ଚାପି ରଖିକି ମାୟା କଲେ। ହଉ, ନ ଛୁଅଁ, ଯେଉଁ ଅସ୍ତ୍ର ବା ଶସ୍ତ୍ରଟା ଧରିଛ ସେଇଟା ଟିକେ ବଢ଼େଇ ଦେଲେ, ସେଇଟା ଧରିକି ଟିକେ ମୁଠି ପଡ଼େ। ବୁଝିପାରିଲେ କି? ମାୟା ଯେତେବେଳେ କଲେ, ସର ବଢ଼େଇ ଯାଇଛନ୍ତି, ସବୁ ଯାକ କଳା ନେଇଗଲେ। ଯେତେବେଳେ କଳାତିକ ହରଣ କରିଦେଲେ, କୃଷ୍ଣ କହୁଛନ୍ତି, ଅର୍ଜୁନ, ତୁମ ଆମ ଭେଟ ଏତିକି, ପୁନର୍ବାର ଭେଟ ନାହିଁ। କଳି ଯୁଗରେ ମୁଁ ଟିକେ ଖାଲି ଦେଖିବି ସଂସାରର ପାପ ପୁଣ୍ୟ ଭଲ ମନ୍ଦ କ'ଣ ହେଉଛି କ'ଣ ନାହିଁ, ଚଳ ନିଶ୍ଚଳକୁ ମୁଁ ଟିକେ ଦେଖିବି, ତାପରେ ମୁଁ କଳିଙ୍ଗ ଅବତାର ନେବି। ଏବେ ପ୍ରଭୁଙ୍କର ଦେଖିବାଟା ସରିଗଲା।
ଏବେ ଆକ୍ସନ୍।
ଏବେ ବାଛିବେ ଆଉ ସତ୍ୟଯୁଗ ଷ୍ଟାର୍ଟ କରିବେ। ଖାଲି କଳିଯୁଗ କେମିତି ଯିବ, ସତ୍ୟଯୁଗ କେମିତି ଆସିବ, ଆମକୁ ଭଲ ଭାବରେ ସେଇଟା ଜଣା। ଭୀମ ଭୋଇ ଲେଖିଛନ୍ତି, ଅପୂର୍ବ କାହାଣୀ ହବ ଏ ମେଦିନୀ ବେନି ନେତ୍ର ଦେଖିବ, ଆଉ ଲୋଭ ମୋହ କାମ କ୍ରୋଧ ହିଂସା ବାଦ ଭେଦଭାବ କୌଣସି ରହିବନି, ସମସ୍ତେ ହବା ଏକାକାର, ନଥିବ ଭେଦର ବିଚାର, ସମସ୍ତେ ଭଲ ଖାଇବେ, ଭଲ ପିନ୍ଧିବେ, ଭଲରେ ରହିବେ, କାହା ପ୍ରତି କିଏ ଶତ୍ରୁତା ଆଚରଣ କରିବନି। ଆଉ କଳିଙ୍ଗିକର ଏମିତି ଶାସନ ଚାଲିବ କି ବ୍ରିଟିଶ ଶାସନ, ଦିନ ଦିହି ପରେ ତାଟି କବାଟ ପଡ଼ିବ, ମାରିବେନି କାହାକୁ, ଆଇନ କାନୁନ ତାଙ୍କର ପ୍ରଖର। ଗଛରୁ ପତ୍ରଟା ଖସି ପାରିବନି, ଭୟରେ ସିଧା ଚାଲିବେ। ବୁଝିପାରିଲେ?
ଯୁଗ ପରିବର୍ତ୍ତନ ଯେଉଁ ପ୍ରୋସେସଟା, ସେଟା ଆପଣଙ୍କୁ ଜଣା। ଆଚ୍ଛା।
କଳି ଆଉ ସତ୍ୟର ପରା ପଡ଼ିଛି। ସେଇ କଳି ଅନେକ ବର୍ଷ ତପସ୍ୟା କଲା ସତ୍ୟକୁ ଆଣିବ ବୋଲିକି, ଆଣିପାରିଲା ନାହିଁ। ପ୍ରଭୁ ଚିନ୍ତା କଲେ, ମୁଁ ଏଥର ନଗଲେ ଏ ଧରା ସୃଷ୍ଟି ଆଉ ରକ୍ଷା ହେବ ନାହିଁ। ତେଣୁ ବାଧ୍ୟରେ ଆସିଲେ। କୋଟି କୋଟି ଯୁଗ ବୋହି ଯାଇଛି। କହିଛି, ବ୍ରହ୍ମା ବେଦର ସୃଷ୍ଟି ଅଧିକାର ଦିବସ ରଜନୀ ଶସ୍ୟ ପାଇ କେର ଚିଲାପୁର ହେତୁ ନାହିଁ ତାର ସଚି ଘେନି ଭୋଗ କଲା ତହିଁ। ସାୟରେ ମଣ୍ଡଳ ଦ୍ରୌପଦୀର ଖଳ କେତେ ଉପଦ୍ରବ୍ୟ ମର୍ତ୍ତେ ନାହିଁ। ଦେବାଧ୍ୟୟନରେ ସୃଷ୍ଟି ସର୍ଜନାରେ କୋଟି କୋଟି ଯୁଗ ଗଲା ବହି। କୋଟି କୋଟି ଯୁଗ। ଗୋଟେ ତ ସତ୍ୟ ଯୁଗ ଆସିଲା, ଗୋଟେ ଯୁଗ, ତାପରେ ତ୍ରେତୟା, କଳି, ଅନନ୍ତ ଯୁଗକୁ ମିଶିକି 5 ଯୁଗ। ତାହେଲେ ଅନନ୍ତ ଯୁଗରେ କୋଟି କୋଟି ଯୁଗ ଜଳ ସ୍ଥଳ ଅନଳ ଉଡ଼ା ବୋଡ଼ା ଚଳ ଅଚଳ ସବୁ ଗଢ଼ିଛନ୍ତି ସିଏ। ଯାହାରି ହାତରେ ଗଢ଼ା ସେଇ ଆସୁଛନ୍ତି। ବୁଝିପାରିଲେ କି? ତେଣୁ ଘୋଟେଲାଣି ଆସି କଥା ଦେଖୁ ଦେଖୁ ହୁଏ ମନୁଷ୍ୟକୁ ପ୍ରଭୁ ଚିହ୍ନ ତାଙ୍କୁ ହୁଏ। ନିର୍ଗୁଣ ସେ ହୋଇଥିଲା ମହାଶୂନ୍ୟ ଲେଚଳା ଦେବ ମାନବରେ ଖେଳା ଏ ଯୁଗକୁ ହେ ଅନନ୍ତର ଖେଳ ହି କେ କହିବ ଦେହ ବହି ହାସ୍ୟ ରଙ୍ଗ କର ସେ ପ୍ରଭୁଙ୍କୁ। ଫୁଲ ଚନ୍ଦନ କର୍ପୂର ସପ୍ତାମୃତରେ ସମ୍ଭାର ତ୍ରିଧପାଳତି ମାନ ମଙ୍ଗଳକୁ ନାମ ଧ୍ୱନି ହୁଳହୁଳି ମହି ପଡ଼ିଲାଣି ଉଛଳି ପ୍ରଚାରି ଗଲାଣି ନାମ ତ୍ରିପୁରକୁ ହେ ଘୋଟେଲାଣି ଆସି କଥା ଦେଖୁ ଦେଖୁ। ଆଜି ସାଧୁ ସନ୍ନ୍ୟାସୀ ଜ୍ୟୋତିର୍ବିଜ୍ଞାନୀମାନଙ୍କ ଠାରୁ ନେଇକରି ଗ୍ରହ ନକ୍ଷତ୍ର ଦେବାଦେବୀ ଗଛ ବୃକ୍ଷ ବି ଯାଇଲେଣି, ପକ୍ଷୀ ଜନ୍ତୁମାନେ ଯାଇଲେଣି। ଓଡ଼ିଶାର ରାଜ୍ୟପାଳ ତ ଜାଣିପାରିକରି ଆଗୁଆ ଚାଲାକ ହେଇକି ହୁସିଆର ସତର୍କ କରିଦେଇ ସୈନ୍ୟମାନଙ୍କୁ ଲଗେଇକି ଆନନ୍ଦର ଯାତ୍ରା କରିକି ଆଉ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଘୋଡ଼ାଟା, ସେଇଟା ହେଉଛି କଳିଙ୍ଗ ଅବତାର ଘୋଡ଼ା।
ସେଇଟା?
ହଁ।
ହଁ।
ଆଉ ଘୋଡ଼ା ଗୋଟେ ପଥର ଆସିଲା, ମୁଁ ହେତ ଅଛି ସେଇଠି ଅଛି।
କୋଉଠି ସେ ପଥର ଆସିଲା କୋଉଠୁ?
ସେ ପଥର ଟ୍ରକରେ ଆସିଥିଲା, ଗୋଟିଏ ପଥର। ତାକୁ କାରିଗର ଯେତେବେଳେ ଲାଗିଲା, ଲାଗି ଯେତେବେଳେ ଘୋଡ଼ାଟାକୁ ଯେତେବେଳେ ନିର୍ମାଣ ହେଇଗଲା, ମୁଁ କହିଲି ପ୍ରଭୁ ତ ଏଇଠି ଅବତାର ହେଇଥିଲେ, ସେ ଖଣ୍ଡା ଧରିଥିଲେ। ବୈଶାଖ ମାସରେ ସୂର୍ଯ୍ୟଙ୍କୁ ଅନେଇ ପାରିବନି, ଯେମିତି ଆଖି ଖସିଯିବ, ସେ ଖଣ୍ଡାଟା ସେମିତି ଝକ ଝକ ମାରୁଛି, ଅନେଇ ପାରିବନି।
ଓହୋ।
ତରୁଆଲଟା ନିଜେ ଏଇ ନୟନ ଦେଖିଛି ରାତ୍ରବେଳ।
ଏମିତି ଅନେକ ଅନେକ ଜାଗାରେ ସେ ଅବତାର ହେଇଛନ୍ତି।
କେଉଁ କେଉଁ ଜାଗାରେ?
ଆଉ ଗୋଟେ ଜାଗାରେ ତାଙ୍କର ଘର ନିର୍ମାଣ କରିବା ପାଇଁ ଯେଉଁଟା ଚିନିକଳ କଳ ଯେଉଁଟା ହେଇଥିଲା, ସେଟା ହେଉଛି ଗୋଟେ ରାସଳ। ସେଇ ଉପରକୁ ଚଢ଼ିଲେ, ଚଢ଼ିକରି ଏମିତି କରିଛନ୍ତି ଯେ ଥରେ ଚକ୍ରରେ ଅଧା ପାହାଡ଼ କାଟିକରି ସେପଟେ ଗୋଟେ ପାହାଡ଼, ଗୋଟେ ଖାଲ ଥିଲା, ପାଣି ପଡ଼ିଲା ବୋଲିକି ତା ଶୂନ୍ୟରେ ଶୂନ୍ୟରେ ନେଇକି ପକାଉଛନ୍ତି। ହେଲା କି କେତେବେଳେ କେଉଁ ରୂପ ଅବତାର, ସେଇ ଅବତାର କେହି ଦେଖିପାରିବେନି। ଏମିତି ହେବା ମଧ୍ୟରେ ଆଜି ଶତ୍ରୁ ତାଙ୍କ ଦେହରେ ଭିତରେ ପଶିକି ସବୁ ଇଏ ଗୁଡ଼ାକ ସବୁ ମୁଦି ଦେଇଛନ୍ତି। ଆଉ ସେ ଅଚଳ, ଆଉ ଭଙ୍ଗା ଘରେ ଚକାଜନ ଗଲା ରତନ। ପ୍ରଭୁଙ୍କ ପରିବାର ସମସ୍ତେ ଜନ୍ମ ନେଇ ସାରିଲେଣି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ରାମ ଲକ୍ଷ୍ମଣ ସୀତା, ନାଇଁ କି ଗୋଟିଏ ପରିବାର ଭିତରେ ଜନ୍ମ ନେଇଛନ୍ତି।
କେଉଁଠି ଆପଣ ଦେଖିଛନ୍ତି?
ହୁଁ।
ସମସ୍ତଙ୍କୁ ଦେଖିଛନ୍ତି? ସମସ୍ତଙ୍କୁ?
ସମସ୍ତଙ୍କୁ ଦେଖିପାରିବେନି, ତାଙ୍କୁ ଚିହ୍ନି ପାରିବେନି।
ଆଉ? କାହାଙ୍କୁ ଆପଣ ଖାଲି ଦର୍ଶନ ପାଇଲେ?
ଆମେ ଦର୍ଶନ ପାଇବୁ।
ଆଚ୍ଛା, ଅନ୍ୟମାନେ ପାଇବେନି?
ତାଙ୍କୁ କିଏ ଚିହ୍ନିବ?
ପୁଣି ଅନ୍ୟମାନେ କ'ଣ କଲେ, ସାଧନା କଲେ ପାଇପାରିବେ ନା କ'ଣ କେମିତି?
ତାଙ୍କ ପାଇଁ ସାଧନା
କିଛି ତ କିଛି ତ ଗୋଟେ ମାର୍ଗ ଥିବ।
କାହା ପାଇଁ ସାଧନା? ଶୁଣ।
ଦିବ୍ୟ ଦର୍ଶନ ପୁଣି ପାଇବେ କୋଉମାନେ, କେମିତି ପାଇବେ?
ଶୁଣନ୍ତୁ, ତମ ଶରୀରଟାକୁ ମଣିଷ ତ କେତେ ପାଠ ପଢ଼ିଛନ୍ତି, ହିନ୍ଦୀ, ଇଂଲିଶ, ଓଡ଼ିଆ ଯାବତ ପ୍ରକାର ଭାଷାର ପାଠ ପଢ଼ିଛନ୍ତି ନା ନାହିଁ? ତମ ଦେହରେ କ'ଣ ଲେଖା ଅଛି ସେ ପାଠଟା ପଢ଼ିଛନ୍ତି?
କ'ଣ ଲେଖା ଅଛି?
କ'ଣ ଲେଖା ତମ ଦେହଟାରେ କ'ଣ ଲେଖା ଅଛି ସେ ପାଠ ପଢ଼ିପାରିବ କିଏ? କେହି ପଢ଼ିନାହାନ୍ତି। ମଣିଷ ଦେହଟାରେ କେମିତି ଗଢ଼ା ହେଇଛି, କେତେ ଓଜନରେ, କେତେ ଶକ୍ତିରେ, ସେ କ'ଣ ତା ପୂର୍ବଜନ୍ମ, ସେ କିଏ, ସେ କେହି କହିପାରିବେନି। ଏ ପାଠ କେହି ପଢ଼ିନାହାନ୍ତି। ଏଇ ଇଂଲିଶ, ହିନ୍ଦୀ, ବଙ୍ଗଳା ଯାବତ ପ୍ରକାର କାଗଜପତ୍ର ସବୁ ପଢ଼ିଦେବ, ସେଇ ପାଠ କେହି ପଢ଼ିପାରିବେନି।
ଏ ପାଠ ପୁଣି କିଏ ପଢ଼େଇବ ଆଉ କିଏ ପଢ଼ିବ?
ସିଏ ପ୍ରଭୁ ଜାଣିଛନ୍ତି। ସେ ଯେଉଁଠି ଜନ୍ମ ନେବେ।
ବାହାରିଲେ ସେ ଧୂଳିଆ ନାଗ ଛୁଆ, ବିଷଧର ବାସୁଦେବ ବିଷପ୍ରିୟା, ଲୀଳା ରଚନା ସାରଙ୍ଗ କରିପାରି ନାନା ରଙ୍ଗ, ଅମୃତ ବଚନ ବାଣୀ ଛିଞ୍ଚିଲି ଦୟା। ନାଇଁ, କ'ଣ ଆର ଅର୍ଥଟି କ'ଣ?
ଯେତେବେଳେ ଏମାନେ ସବୁ ବସିବେ, ଆଙ୍କର ପାବାର ଯେତେବେଳେ ପଳେଇ ଆସିବ, ଏଇ ଯେଉଁ ଅଘା ବକା ଷଣ୍ଢାମାନେ ସବୁ ଥାଇକି ଯେଉଁ କେଳି କେଳି ଅନାୟ କରୁଛନ୍ତି, ଢାଙ୍କୁଣୀ ଫିଟିଲେ ଆଉ ତ ନାହିଁ ତ ଦୟା। ବୁଝିପାରିଲେ କି? ଖାଲି ସମୟକୁ ଅପେକ୍ଷା କରିକି ରହିଛନ୍ତି ସେମାନେ।
ଢାଙ୍କୁଣୀ କେବେ ଫିଟିବ କେବେ?
ଏଇଠୁ ତ ଫିଟିବ। ଆଉ ଏଇ ସରକାର ସବୁ ଜାଣିଗଲେ କି ଏ ଦାୟିତ୍ୱ ତାଙ୍କ ଉପରକୁ ନେଇଗଲେ।
ଏ ସରକାର ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁ ସତ୍ତା ପରିବର୍ତ୍ତନ ହେଲା, ଆ ବିଷୟରେ ଆପଣଙ୍କର କ'ଣ ମତ?
ଶୁଣନ୍ତୁ, ଏବେ ଓଡ଼ିଶାଟା ଭଲରେ ନାହିଁ।
ଭଲରେ ନାହିଁ? ଆଗରୁ ଭଲରେ ଥିଲା?
ଆଗରୁ ଅବଶ୍ୟ ଇଏ।
ବାବା ଏଇ ପୀଠରେ 50ରୁ 60 ବର୍ଷ ହେବ ଏଠି ରହୁଛନ୍ତି। ଆମେ ଦେଖିଲୁ କୋଡ଼ିଆର ଅବସ୍ଥା ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କୋଡ଼ିଆରେ ଠାଏ ଠାଏ କଣା ବି ହେଇଯାଇଛି, ଛପର ବହୁତ ବହୁତ ପୁରୁଣା, ପାଣି ଗଳୁଛି। ଆମେ ଆଟଲିଷ୍ଟ ଏତିକି ଆମେ ଆପଣଙ୍କୁ ଅପିଲ କରିପାରିବୁ, ବାବାଙ୍କ ପାଇଁ ଗୋଟେ ଭଲ କୁଡ଼ିଆ ଆମେ କରିଦେବା। ବାବା ଯେମିତି ସେଠି ଭଲସେ ରହିବେ, ତାଙ୍କ ଯେମିତି କିଛି ଅସୁବିଧା ହେବ ନାହିଁ। ତେବେ ବାବାଙ୍କ ଏଇ କୁଡ଼ିଆକୁ ଭଲ କରିବା ପାଇଁ ଆପଣମାନେ ମଧ୍ୟ ସହାୟତାର ହାତ ବଢ଼ାନ୍ତୁ। ଯଦି ଭକ୍ତମାନେ ହାତ ବଢ଼େଇବେ, ଆପଣଙ୍କ କୁଡ଼ିଆଟାକୁ ଭଲ କରିଦେବା ତ?
ମୋର କ'ଣ ଅଛି? ମୁଁ ତ ପାରୁନାହିଁ ବୋଲି କରିପାରୁନି।
ନା, ଠିକ୍ କଥା, ଠିକ୍ କଥା। ଭକ୍ତମାନେ ନିଶ୍ଚିନ୍ତ ଚାହିଁବେ ଆପଣଙ୍କ କୁଡ଼ିଆ ବି ବଢ଼ିଆ ହେଇଯିବ, ଆପଣ ଏଠି ଭଲସେ ରହିବେ।